ନମସ୍କାର ସାଙ୍ଗମାନେ, ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଈଶ୍ୱରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସଦାସର୍ବଦା ବରସୁଥାଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ମୁଁ ଆଜିର ଭିଡ଼ିଓରେ ବହୁତ ସାରା ଖୁସି ମୋ ଫେସ୍ରେ ଜଣାପଡ଼ୁଛି, ବହୁତ ସାରା ଗ୍ଲୋ ଜଣାପଡ଼ୁଛି, ବହୁତ ସାରା ସ୍ମାଇଲ୍ ମୁଁ ରେ କଥା କହିପାରୁଛି। ତ ୟାର ରହସ୍ୟ କ'ଣ, ଯାହା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ କହିବି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଗୋଟେ ଝୁଡ଼ିରେ ଥିବା ଗୋଟେ ପୋଚା ଫଳ ସମଗ୍ର ଝୁଡ଼ିକୁ ଧୀରେ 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 ପୋଚା କରିଦେବ, କିନ୍ତୁ ସେଇ ଝୁଡ଼ିରେ ଥିବା 100ଟି ଭଲ ଫଳ ସେଇ ପୋଚା ଫଳଟିକୁ କେବେ ବି ପୂର୍ଣ୍ଣ ଭଳିଆ ଭଲ, ପୂର୍ବ ଭଳିଆ ଭଲ କରିପାରିବେନି। ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ତ ଠିକ୍ ସେଇଭଳିଆ ଆମ ଜୀବନରେ ଯଦି ଆମେ କିଛି ଲୋକଙ୍କ ସଂସ୍ପର୍ଶରେ ରହୁଛେ, କିଛି ସାଙ୍ଗସାଥିରେ ରହୁଛେ, କିଛି ବନ୍ଧୁବାନ୍ଧବଙ୍କ ରହୁଛେ, ତ ସେଇ ଭିତରେ ଆମକୁ ଅନ୍ୟମାନେ ଖରାପ କରିଦେଇପାରିବେ, କିନ୍ତୁ ଆମକୁ ଭଲ କରିବାକୁ ଚେଷ୍ଟା କରିବାକୁ ଯାଇ ସେ କେବେ ବି ସଫଳ ହେଇପାରିବେନି। ତ ସାଙ୍ଗମାନେ, ମୋ ଜୀବନ କାଳର ଅବଧି, ମୋ ଜୀବନ କାଳର ଯେଉଁ ଅନୁଭୂତି ଭିତରୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି ଯେଉଁ କଥା, ଏଇଟା ବି ସତ, ଆମେ ସମସ୍ତେ ଜାଣିଛେ। ଭଗବାନ ଗୋଟେ କୁକୁର ଲାଙ୍ଗୁଡ଼କୁ 12 ବର୍ଷ ଗୋଟେ ନଳାରେ ପୂରେଇକି ରଖିଲେ, କିନ୍ତୁ ତାକୁ ସିଧା କରିପାରିଲେ ନାହିଁ। ତାହା ଅସମ୍ଭବ। ତ ଠିକ୍ ସେଇଭଳିଆ ମଣିଷର ପ୍ରକୃତି, ଯାହାକି କେବେ ବି ବଦଳେନି। ଗୋଟେ କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ତ ଯେ ଯେଉଁ ପ୍ରକୃତିର ମଣିଷ, ତ ତାକୁ ନେଇକି ସେ ଚାଲିବ। ସେ କେବେ ବି ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବନି। ଆଉ ଯଦିଓ ତାକୁ କେହି କିଛି ଭଲ ଉପଦେଶ ଦେବେ ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ସୁଧାରିବା ପାଇଁ, ତ ସେଇଟାକୁ ସେ ଅନ୍ୟ ଅର୍ଥରେ ନେବେ ଆଉ ନିଜକୁ ସେଇ ମାର୍ଗରେ ହିଁ ନେବେ। କିନ୍ତୁ ସେ ନିଜକୁ କୌଣସି ଭୁଲ ମାର୍ଗରୁ ନିଜକୁ ଆଣିବା, ନିଜକୁ ନିଜ ନିୟନ୍ତ୍ରଣରେ ନିଜକୁ ରଖିବା, ନିଜ ଜୀବନରେ କିଛି ଭଲ କାମ କରିବା, ଆଗକୁ ବଢ଼ିବା, ଉନ୍ନତି କରିବା, ତ ଏଇସବୁ ଭଲ ଗୁଣ, ଭଲ କଥା କିଛି ତାଙ୍କ ଦେହି ହେବନି, ତାଙ୍କ ଦେହରେ ଏଇସବୁ ଜିନିଷ ପ୍ରବେଶ କରିବନି। ଆଉ କୌଣସି ଖରାପ ଜିନିଷ, କୌଣସି ଖରାପ କଥା ଇମିଡ଼ିଏଟଲି ତାଙ୍କ ଶରୀର ଭିତରକୁ, ତାଙ୍କ ମନ ମଧ୍ୟକୁ ପ୍ରବେଶ କରିପାରିବ। ଏଇଟା ହିଁ 100ରୁ 100 ସତ୍ୟ। ତ ଏଇସବୁ ଜିନିଷ ମୁଁ ନିଜ ଜୀବନରେ ଅଙ୍ଗେ ନିଭେଇଛି। ତ ମୁଁ ବୁଝିଗଲିଣି ଯେ ଏଠି କେହି କାହାକୁ ଉପଦେଶ ଦେବା ଅପେକ୍ଷା ନିଜେ ଆମେ କେମିତି ଭଲ କାମ କରିବା ଆଉ ନିଜ ଜୀବନକୁ ଉନ୍ନତି କରିବା। ଆମକୁ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, କାରଣ ଆମେ ପଶୁ ପକ୍ଷୀ, ବାଘ ଭାଲୁ, ଯେଉଁ ଜଙ୍ଗଲ ଜନ୍ତୁ ନୁହଁ, ଆମେ ମଣିଷ। ଆମେ ଗୋଟେ ଅନୁଶାସନରେ ବଞ୍ଚୁଛେ, ଆମେ ଗୋଟେ ସାମାଜିକ ପ୍ରାଣୀ। ତ ଆମେ ଆମ ଜୀବନକୁ ସାର୍ଥକ କରିବା, ଯେଉଁଥିପାଇଁ କି ଆମ ଆଗରେ ହଉ ପଛରେ ହଉ, ଆମେ ଚାଲି ଯାଉଥିଲେ ଆମ ପଛରେ 100ଟା ଲୋକ ଆମ ପର୍ସନାଲିଟିକି ଦେଖିକିରି ଆମ ପଛରେ କିଛି ପଜିଟିଭ୍ କଥା ହେଉଥିବେ। ଆମକୁ କେହି ହିଂସା କରୁଥିବେ କି ଈର୍ଷା କରୁଥିବେ, ସେଇଟା ତ ଅଲଗା କଥା, କିନ୍ତୁ କୌଣସି ଖରାପ ୱାର୍ଡ଼ ଲଗେଇକି ଆମ ପଛରେ କହିପାରୁନଥିବେ। ତାଙ୍କ ଅନ୍ତରାତ୍ମାରୁ କିଛି ଖରାପ ଜିନିଷ ଆମ ଭିତରେ ଆମ ପାଇଁକି ଆସୁନଥିବ ଯେ ଏଇ ପିଲାଟି, ଏଇ ମଣିଷଟି ଏମିତି ଖରାପ ଗୁଣର, ଖରାପ ଚରିତ୍ରର। ତ ଏଇସବୁ ଜିନିଷ ଯେମିତି ନ ଆସୁଥିବ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଉଛି କି କିଛି ଲୋକ ଥାଆନ୍ତି, ଏମିତି ଗୁପ୍ତରେ କିଛି କାମ କରିଥାନ୍ତି, ଯେଉଁଟାକି ସେ ଭାବନ୍ତି ଯେ ହଁ, ଆମେ କିଛି ଭୁଲ କରୁଛେ, ଏଇଟାକୁ କେହି ଦେଖିପାରୁନାହାନ୍ତି, କେହି ଜଣା ତ ପଡ଼ୁନି ବାହାରକୁ। କିନ୍ତୁ ସେଇଟା ଭାବିବା ଭୁଲ, କାରଣ ଆମେ ଯାହା ବି କରୁଛେ ଆମେ ଜାଣୁଛେ ଆଉ ଉପରବାଲା ଯିଏ ଜାଣୁଛି। ସମୟ ଅନୁକ୍ରମେ ସବୁ ସତ ତ ସାମ୍ନାକୁ ଆସେ, କାରଣ ସତ ଏମିତି ଗୋଟେ ଜିନିଷ, ସେ ପାତାଳରେ ରହିଲେ ବି ସମୟ ଅନୁକ୍ରମେ ଦିନେ ନା ଦିନେ ସାମ୍ନାରେ ଫୁଟିକି ହିଁ ବାହାରିବ। ଆଉ ସେଇ ସତ୍ୟ ମଣିଷକୁ ଏତେ ସାରା ଭୋଗାଭୋଗ କରିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ କହୁନି ମଣିଷ ଜୀବନରେ କେହି ଭୁଲ କରନ୍ତିନି ବୋଲି। ସେଠି ସମସ୍ତେ ଭୁଲ କରନ୍ତି, ସମସ୍ତେ ନିଜ ଜୀବନରେ କିଛି ନା କିଛି ଭୁଲ କରି ବସନ୍ତି। କିନ୍ତୁ ସେହି ଭୁଲରୁ ଆମକୁ ନିଜକୁ କିଛି ଶିଖିବାର ଅଛି, ନିଜକୁ ପରିବର୍ତ୍ତନ କରିବାର ଅଛି, ଆଗକୁ ବଢ଼ିବାର ଅଛି। ତ ୟା ମାନେ ନୁହଁ ଯେ ଆମେ ସେଇ ଭୁଲକୁ ବାରମ୍ବାର ରିପିଟ୍ କରିବା ଆଉ ଆମ ଜୀବନଟାକୁ ନର୍କ କରିଦେବା, ନିଜ ଜୀବନଟାକୁ ନଷ୍ଟ କରିଦେବା। ତ ଏଇଟା କରିବା ଅନୁଚିତ। କାରଣ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆମେ ଯଦି କିଛି ଭୁଲ କରୁଛେ, ତ ସେ ଭୁଲର ଦଣ୍ଡ ଆମକୁ ଭୋଗିବା। କିନ୍ତୁ ଆମକୁ ଯଦି କେହି ଭୁଲ ଦେଖାଉଛି, ଭୁଲ କରାଉଛି, ଆଉ ଭୁଲ କରି କହୁଛି, ସେ କଥାର, ସେଇ ଜିନିଷର ପରିଣାମ ଆମକୁ ଭୋଗିବାକୁ ପଡ଼ିବନି। ଯିଏ ଆମକୁ ନିନ୍ଦା ସମାଜରେ ଖରାପ କରି ଦେଖାଉଥିବ, ସେ ହିଁ ତାର ଦଣ୍ଡ ଭୋଗାଭୋଗ କରିବ। ଏଇଟା ମୁଁ ମୋ ଜୀବନରେ ବହୁତ ଥର ଅଙ୍ଗେ ନିଭେଇଛି। ଯେଉଁମାନେ ବି ମୋତେ କିଛି ଖରାପ କରି କୁହନ୍ତି, ମୁଁ କିନ୍ତୁ ସେଇ ଖରାପ କାମ କରିନଥାଏ, ତାର ପରିଣାମ ସେମାନେ ନିଜେ ହିଁ ଭୋଗନ୍ତି। ଆଉ ସେଇଟା ମୁଁ ଦେଖିଛି, ଜାଣିଛି। ତ ସାଙ୍ଗମାନେ, ଏ ଥିଲା ମୋ ଜୀବନର କିଛି ଶିଖିଥିବା କଥା ଆମ ଜୀବନ କାଳ ଭିତରେ।
ତ ଆମେ ନିହାତି ଚେଷ୍ଟା କରିବା କିଛି ଭଲ କାମ କରିବା ଆଉ ନିଜେ ସବୁବେଳେ ଖୁସିରେ ରଖିବା। ସମସ୍ତଙ୍କ ଜୀବନରେ ତ ଦୁଃଖ, କଷ୍ଟ, ସଂଘର୍ଷ, ଯନ୍ତ୍ରଣା ସବୁ ଜିନିଷ ଥାଏ। ଫିର୍ ବି ଆମେ ନିଜକୁ ଖୁସି ରଖିବା ଆଉ ଭଲରେ ବଞ୍ଚିବା। ଈଶ୍ୱରଙ୍କ ଦେଇଥିବା ଯେଉଁ ଜୀବନର ସମୟ, ଯେଉଁ ଆୟୁଷ ଆମ ହାତରେ ଅଛି ନା, ତ ଆମ ଜୀବନଟା ବି ଆମ ହାତରେ ଅଛି। ତ ସବୁବେଳେ ସମସ୍ତଙ୍କୁ କିଛି ସେବା ଯୋଗାଇ ଦେଉଥିବା କଥା ମାଧ୍ୟମରେ, କାମ ମାଧ୍ୟମରେ। ତ ସବୁବେଳେ ନିହାତି ଭଲ କାମ କରିବା, ସମସ୍ତଙ୍କର ବିଶ୍ୱାସ ଯୋଗ୍ୟ ହେବା, ଭରସା ଯୋଗ୍ୟ ହେବା, ତେବେ ଯାଇ ଭଗବାନ ଆମକୁ ନିହାତି କିଛି ପରଜନ୍ମରେ ଭଲ କର୍ମ କରିବାର ଆହୁରି ସୁଯୋଗ ଦେବେ। ଆହୁରି କିଛି ଭଲ ଉଦ୍ଦେଶ୍ୟ ଆମ ଭିତରେ ଆମେ ସମାହିତ କରିବା, ଯେଉଁଥିପାଇଁ କି ଆଗକୁ ଆମେ ଆହୁରି କିଛି ଭଲ ପାଇପାରିବା। ତା ମାନେ ନୁହେଁ ଯେ ଆମେ ଯଦି ଏଇଠି କିଛି ଖରାପ କରିବା, ତ ନିହାତି ଭାବେ ଯେତେବେଳେ ଆମର କର୍ମର ବିଚାର ହେବ, ଆମେ ନିହାତି ଭାବେ ଦଣ୍ଡ ପାଇବା ଆଉ କ'ଣ ତାଠୁ ନୀଚ ଘୃଣ୍ୟ ଜନ୍ମ ପାଇବା। ତ ସାଙ୍ଗମାନେ, ରହିଲି, ନମସ୍କାର।